ମାଟ୍ରିକ ଅଫଲାଇନ୍ ପରୀକ୍ଷାରେ ପ୍ରଶ୍ନପତ୍ର ଅଦଳ ବଦଳ ହୋଇଛି। ରେଗୁଲାର ପିଲାଙ୍କୁ ମିଳିଛି ଏକ୍ସ ରେଗୁଲାର ପିଲାଙ୍କର ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ଅଦଳ ବଦଳକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। କଟକ ବୋର୍ଡ ହାଇସ୍କୁଲରେ ପ୍ରଶ୍ନପତ୍ର ଅଦଳ ବଦଳ ହୋଇଥିବା ନେଇ ସୂଚନା ରହୁଛି। ପ୍ରଶ୍ନପତ୍ର ଅଦଳ ବଦଳ ପରେ ତ୍ରୁଟି ସୁଧାରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ରେଗୁଲାରଙ୍କୁ ଏକ୍ସ ରେଗୁଲାର ପିଲାଙ୍କର ପ୍ରଶ୍ନପତ୍ର ମିଳିଛି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। କଟକ ବୋର୍ଡ ହାଇସ୍କୁଲରେ ପ୍ରଶ୍ନପତ୍ର ଅଦଳ ବଦଳ ହୋଇଛି। ପ୍ରଶ୍ନପତ୍ର ଅଦଳ ବଦଳ ପରେ ତ୍ରୁଟି ସୁଧାରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। କଟକ ବୋର୍ଡ ହାଇସ୍କୁଲରେ ପ୍ରଶ୍ନପତ୍ର ଅଦଳ ବଦଳ ହୋଇଥିବା ନେଇ ଖବର ରହୁଛି। ତେବେ ଏହାର ପରେ ଏହାକୁ ସୁଧରାଯାଇଛି। ମାଟ୍ରିକ ଅଫଲାଇନ୍ ପରୀକ୍ଷାରେ ଏଭଳି ଏକ ଘଟଣା ଘଟିଯାଇଛି, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାଟ୍ରିକ ଅଫଲାଇନ୍ ପରୀକ୍ଷାରେ ପ୍ରଶ୍ନପତ୍ର ଅଦଳ ବଦଳ ହୋଇଛି। ରେଗୁଲାର ପିଲାଙ୍କୁ ଏକ୍ସ ରେଗୁଲାର ପିଲାଙ୍କର ପ୍ରଶ୍ନପତ୍ର ମିଳିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧିଛି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ମାଟ୍ରିକ ଅଫଲାଇନ୍ ପରୀକ୍ଷାରେ ପ୍ରଶ୍ନପତ୍ର ଅଦଳ ବଦଳ ହୋଇଥିବା ନେଇ ଖବର ଆସୁଛି। ରେଗୁଲାର ପିଲାଙ୍କୁ ଏକ୍ସ ରେଗୁଲାର ପିଲାଙ୍କର ପ୍ରଶ୍ନପତ୍ର ମିଳିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧିଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ସୁଧରା ମଧ୍ୟ ଯାଇଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ମ୍ୟାଟ୍ରିକର ଯୋଉ ଅଫଲାଇନ ପରୀକ୍ଷା ରହିଛି, ସେ ଅଫଲାଇନ ପରୀକ୍ଷାରେ ଯୋଉ ଗୋଟିଏ ପରୀକ୍ଷା କେନ୍ଦ୍ର ବୋର୍ଡ ହାଇସ୍କୁଲରେ ରହିଥିଲା, ସେଇ ପରୀକ୍ଷା କେନ୍ଦ୍ରରେ ରେଗୁଲାର ପିଲାଙ୍କୁ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ମିଳିଥିଲା। ଆଉ ତ୍ରୁଟିଟି ଏମିତି ଥିଲା କି ଯେତେବେଳେ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ମିଳିଥିଲା, ସେହି ସମୟରେ ରେଗୁଲାର ପରୀକ୍ଷାର୍ଥୀ ଏହି ପ୍ରଶ୍ନପତ୍ର ଉତ୍ତର ଦେଇ କିଛି ପିଲା ଯେତେବେଳେ ବାହାରକୁ ଆସିଥିଲେ, ସେତେବେଳେ ସେମାନେ ଜାଣିବାକୁ ପାଇଥିଲେ କି ଆମକୁ ଯୋଉ ପ୍ରଶ୍ନପତ୍ର ମିଳିଛି ତାହା ଏକ୍ସ ରେଗୁଲାର। ଏବଂ ଯେଉଁମାନେ ସେଠି ପରୀକ୍ଷା ଦାୟିତ୍ୱରେ ଥିଲେ, ସେମାନେ କହିଥିଲେ କି ତୁମେ ପୁଣି ଥରେ ସେ ପ୍ରଶ୍ନପତ୍ରଟି ଫେରାଅ ଏବଂ ତୁମକୁ ରେଗୁଲାର ପ୍ରଶ୍ନପତ୍ର ଦିଆଯିବା ପରେ ତୁମେ ଆଉ ଥରେ ପୁଣି ଥରେ ଉତ୍ତର ଲେଖିବ। ଅର୍ଥାତ୍ ସମୟ କେଉଁଠି ନା କେଉଁଠି ବିଳମ୍ବ ହେଲା ଏବଂ ବୋର୍ଡ ସାମ୍ନାରେ ଏଇ ତ୍ରୁଟିଟି ଟିକେ ବିଳମ୍ବରେ ପହଞ୍ଚିଲା। ଏବଂ ଏଭଳି ଅବ୍ୟବସ୍ଥାକୁ ସାଙ୍ଗେ ସାଙ୍ଗେ ଯେତେବେଳେ ଅଭିଭାବକ ମହଲରେ ଏଇ ଖବରଟି ପହଞ୍ଚିଥିଲା, ତେବେ ଅଭିଭାବକମାନେ ବୋର୍ଡ କାର୍ଯ୍ୟାଳୟ ପରିସରରେ ପାଟିତୁଣ୍ଡ କରିଥିଲେ, ଉତ୍ତେଜନା ସୃଷ୍ଟି କରିଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଥିଲା ଏବଂ ଅଭିଭାବକମାନଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲା। କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ହୋଇଥିଲା। ପିଲାମାନେ ସିଧାସଳଖ ପ୍ରଶ୍ନପତ୍ର ଦେଖାଇଥିଲେ କି ଦେଖନ୍ତୁ, ଆମେ ହଉଛୁ ରେଗୁଲାର ପରୀକ୍ଷାର୍ଥୀ, ଆମ ଆଡମିଟ୍ କାର୍ଡ ଦେଖନ୍ତୁ, ହେଲେ ଆମ ହାତରେ ଯୋଉ ପ୍ରଶ୍ନପତ୍ର ଅଛି ସେ ପ୍ରଶ୍ନପତ୍ରରେ ଏକ୍ସ ରେଗୁଲାର ବୋଲି ଲେଖାଯାଇଛି। ଅର୍ଥାତ୍ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ରେଗୁଲାର ପିଲାଙ୍କୁ ଦିଆଯାଇଛି। ଏହି ଅବ୍ୟବସ୍ଥା ନିହାତି ଏବେ ଅଭିଭାବକମାନେ କହିଛନ୍ତି କି ବୋର୍ଡର ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ପିଲାମାନେ ଅନଲାଇନରେ ପରୀକ୍ଷା ଦେବା ପରେ ପୁଣି ଥରେ ଅଫଲାଇନରେ ଦଉଛନ୍ତି ଏବଂ ଅଫଲାଇନରେ ମଧ୍ୟ ଯୋଉ ବ୍ୟବସ୍ଥା ଏତେ ସୁଚାରୁ ରୂପେ କରାଯାଇଛି, ତାପରେ ବି ଏଭଳି ତ୍ରୁଟି ସାମ୍ନାକୁ ଆସିବା ନିହାତି ରୂପେ ବୋର୍ଡର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଯେଉଁମାନେ ଥିଲେ, ସେମାନଙ୍କର କହିବା କଥା ଏ ତ୍ରୁଟି ସମ୍ପର୍କରେ ଆମେ କୌଣସି କଥା କହିବୁନି, ବୋର୍ଡ କର୍ତ୍ତୃପକ୍ଷ କହିବେ। ତେବେ ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ ଏଭଳି କୌଣସି ଏ ସମ୍ପର୍କରେ ସ୍ପଷ୍ଟୀକରଣ ମିଳିନି। ହେଲେ ଏ ଘଟଣାକୁ ଅସ୍ୱୀକାର କରାଯାଇ ପାରିବନି ଏଥିପାଇଁ, କାହିଁକିନା ଯେଉଁ ପିଲାମାନେ ପ୍ରତିକ୍ରିୟା ଦେଇଛନ୍ତି କିମ୍ବା ଯେଉଁ ପିଲାମାନେ ଭିଡିଓରେ ଦେଖାଇଛନ୍ତି କି ଆମ ଆଡମିଟ୍ କାର୍ଡରେ ଲେଖା ହେଇଛି ଆମେ ରେଗୁଲାର ପରୀକ୍ଷାର୍ଥୀ, କିନ୍ତୁ ଆମକୁ ଯୋଉ ପ୍ରଶ୍ନପତ୍ର ଦିଆଯାଇଛି ସେ ପ୍ରଶ୍ନପତ୍ର ଆପଣ ନିଜେ ଦେଖନ୍ତୁ, ପ୍ରଶ୍ନପତ୍ର ଲେଖା ହେଇଛି ଏକ୍ସ ରେଗୁଲାର। ଅର୍ଥାତ୍ ଇଏ ସ୍ପଷ୍ଟ କି ବୋର୍ଡ କେଉଁ ନା କେଉଁଠି ତ୍ରୁଟି କରିଛି। ହଁ, ଏଇ ତ୍ରୁଟି ସାମାନ୍ୟ ତ୍ରୁଟି ବୋଲି ବୋର୍ଡ କହିପାରେ, ହେଲେ ଏହା ସାମାନ୍ୟ ତ୍ରୁଟି ନୁହଁ। ଗୋଟିଏ ପରୀକ୍ଷା କେନ୍ଦ୍ରରେ ଯେତେବେଳେ ଗୋଟିଏ ଗ୍ରେଡର ପିଲାମାନଙ୍କୁ ଆଉ ଗୋଟିଏ ଗ୍ରେଡର ପ୍ରଶ୍ନପତ୍ର ଦିଆଯାଉଛି, ଅର୍ଥାତ୍ ରେଗୁଲାର ପିଲାଙ୍କୁ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ଦିଆଯାଉଛି, ସେମାନେ ସେ ପ୍ରଶ୍ନପତ୍ର ଉତ୍ତର ଦେଇସାରିବା ପରେ ପୁଣି ଥରେ ତାଙ୍କୁ ଆପଣ ସଠିକ ପ୍ରଶ୍ନପତ୍ର ଦେଇ କହୁଛନ୍ତି ତାର ଉତ୍ତର ଲେଖନ୍ତୁ। ଇଏ କେଉଁ ନା କେଉଁଠି ସମୟ ବିଳମ୍ବ ହଉଛି, ପିଲା ମଧ୍ୟ ମାନସିକ ଭାବେ ଦୁର୍ବଳ ହୋଇପଡୁଛି। ତେଣୁ ଏତେ ବଡ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ଯେତେବେଳେ ଆମେ ପୂର୍ବରୁ ଏତେ ପ୍ରକାର ପ୍ରସ୍ତୁତି ଗ୍ରହଣ କରୁଛେ, ସେତେବେଳେ ପରୀକ୍ଷା ସମୟରେ ଛୋଟିଆ ମୋଟିଆ ତ୍ରୁଟି ବି ସାମ୍ନାକୁ ଆସିବା କଥା ନୁହଁ। ଯାହାଦ୍ୱାରା ଏଇ ତ୍ରୁଟି ସାମ୍ନାକୁ ଆସିଲେ ଯେତେବେଳେ ଗୋଟେ ବିରାଟ ବ୍ୟବସ୍ଥା, ଅର୍ଥାତ୍ ମାଧ୍ୟମିକ ଶିକ୍ଷା ପରିଷଦ ଯୋଉ ଏତେ ବଡ ଆୟୋଜନ କରୁଛି, ଏ ଆୟୋଜନ କିଭଳି ରଠକି ଚାଲିଛି ଏବଂ ଏ ଆୟୋଜନରେ କିଭଳି ତ୍ରୁଟି ରହିଛି କିମ୍ବା ଅବହେଳା ରହିଛି, ତାହା ସାମ୍ନାକୁ ଆସୁଛି। ଆଶା କରିବା କି ବୋର୍ଡ ପକ୍ଷରୁ ଆଉ ପରବର୍ତ୍ତୀ ସମୟରେ ଯୋଉ ପରୀକ୍ଷା ହେବ, କୌଣସି ପରୀକ୍ଷା କେନ୍ଦ୍ରରେ ଏଇଭଳି ପ୍ରଶ୍ନପତ୍ର ଅଦଳ ବଦଳ ହେବନି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆଜି ପରୀକ୍ଷାଟି ଆରମ୍ଭ ହେଲା, ଯେତେବେଳେ ପ୍ରଶ୍ନପତ୍ରଟି ଆସିଲା, ସେ ପ୍ରଶ୍ନପତ୍ର ଖୋଲାଗଲା ସମୟରେ ଯିଏ ପରୀକ୍ଷା ଦାୟିତ୍ୱ ଥିଲେ, ସେ ପ୍ରଥମେ ଦେଖିବା କଥା ଏ ପ୍ରଶ୍ନପତ୍ର ଉପରେ ଲେଖାଯାଇଛି କଣ। ଯେତେବେଳେ ପ୍ରଶ୍ନପତ୍ର ଉପରେ ଲେଖାଯାଉଛି ଏକ୍ସ ରେଗୁଲାର, ଆପଣ କିଭଳି ରେଗୁଲାର ପରୀକ୍ଷାର୍ଥୀଙ୍କୁ ଆପଣ ବାଣ୍ଟି ଚାଲିବେ? ଏବଂ ପରୀକ୍ଷାର୍ଥୀ ଯେତେବେଳେ ମାନସିକ ଭାବେ ପ୍ରସ୍ତୁତ ହୋଇଛି କି ଆଜି ପରୀକ୍ଷା, ମୁଁ ଚଟାପଟ ଆନ୍ସର ଦେବି, ମୁଁ ଖାତା ଜଲ୍ଦି ସାରିବି, ତାପରେ ମୁଁ ବାହାରକୁ ଯିବି, ସେ ଆଉ ରେଗୁଲାର କି ଏକ୍ସ ରେଗୁଲାର ଏତେ ଶୀଘ୍ର ଆଉ ନ ଦେଖି ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେବା ଆରମ୍ଭ କଲା। ଏବଂ ତାପରେ ଯେତେବେଳେ ଆପଣ କହୁଛନ୍ତି ନାଇଁ ନାଇଁ, ଇଏ ସେ ପ୍ରଶ୍ନପତ୍ର ନୁହଁ, ଆପଣଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନପତ୍ର ଆସିବ, ସେତେବେଳେ ନିହାତି ଭାବେ ପରୀକ୍ଷାର୍ଥୀ ମଧ୍ୟ ମାନସିକ ଭାବେ ଅବସାଦ ହବ, ସିଏ ମଧ୍ୟ ମାନସିକ ଭାରାକ୍ରାନ୍ତ ହବ, ସିଏ ମଧ୍ୟ କେଉଁ ନା କେଉଁଠି ହତୋତ୍ସାହିତ ହେବ ଯେ ବାସ୍ତବିକ ମୋର ମାର୍କ ଠିକ ଆସିବ ନାହିଁ। ତେଣୁ କଥା ହଉଛି, ମାଧ୍ୟମିକ ଶିକ୍ଷା ପରିଷଦ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରିପାରେ, ହେଲେ କେଉଁ ନା କେଉଁଠି ଛୋଟିଆ ମୋଟିଆ ତ୍ରୁଟି ଯେତେବେଳେ ସାମ୍ନାକୁ ଚାଲି ଆସୁଛି, ସେତେବେଳେ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟବସ୍ଥା ଉପରେ ସେମାନେ ପ୍ରଶ୍ନ ଉଠାଉଛନ୍ତି ଏବଂ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ କହୁଛନ୍ତି କି କେଉଁ ନା କେଉଁଠି ମୂଲ୍ୟାୟନ ଦୁର୍ବଳ ରହୁଛି, ପରୀକ୍ଷା ଯୋଉ ପ୍ରସ୍ତୁତ ହେଇଛି ସେଥିରେ ଦୁର୍ବଳ।
ନିହାତି ରୂପେ ଆପଣ ଯେଉଁଭଳି ଆଲୋଚନା କରୁଛନ୍ତି, ମାଟ୍ରିକ ଅଫଲାଇନ୍ ପରୀକ୍ଷାରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଅଦଳ ବଦଳ ହୋଇଛି, ଯାହାକୁ ନେଇ ପିଲାଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ସୁଧରା ଯାଇଛି। କିନ୍ତୁ ଯେଉଁ ତ୍ରୁଟି ଦେଖିବାକୁ ମିଳୁଛି, ଏହା ଏକ ସାଂଘାତିକ ତ୍ରୁଟି ଆମେ କହିପାରିବା, କାରଣ କଟକ ବୋର୍ଡ ହାଇସ୍କୁଲରେ ପ୍ରଶ୍ନପତ୍ର ଅଦଳ ବଦଳ ହୋଇଥିବା ନେଇ ଖବର ସାଧାରଣ ମହଲରେ ଅସନ୍ତୋଷ ଜାହିର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।